ପୁଣି ବଲିଉଡରେ ଖେଳିଲା ଶୋକର ଛାୟା। ଆରପାରିରେ ବଲିଉଡର ହିମ୍ୟାନ ଭାବେ ଜଣାଶୁଣା ଭେଟେରାନ ଅଭିନେତା ଧର୍ମେନ୍ଦ୍ର ଦେଓଲ। 89 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ବିୟୋଗରେ ସାରା ବଲିଉଡ ସ୍ତବ୍ଧ। ପୁଣି ରାଜରାସ୍ତାରେ ଗର୍ଜିଲେ ହଜାର ହଜାର ଅଙ୍ଗନବାଡି କର୍ମୀ। ଦରମା ବୃଦ୍ଧି ସହ ସରକାରଙ୍କ ପାଖରେ ରଖିଲେ 11 ଦଫା ଦାବି। ଭାରତୀୟ ମଜଦୁର ସଂଘ ସହ ବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ସଂଘ ତରଫରୁ ଜାରି ବିକ୍ଷୋଭ ପ୍ରଦର୍ଶନ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ କାଗଜପତ୍ର ସହ ହାଜର ହେଲେ ତିନି ପରୀକ୍ଷାର୍ଥୀ। ପୂର୍ବରୁ 10 ପରୀକ୍ଷାର୍ଥୀଙ୍କୁ ମୁହାଁମୁହିଁ ଜେରା କରିଛି ସିବିଆଇ। ଆଜି ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। 53ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ ସୂର୍ଯ୍ୟକାନ୍ତ। ସିଜେଆଇଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଅନ୍ୟ ନେତୃବୃନ୍ଦ। କିନ୍ତୁ ସାମିଲ ହେଲେନି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆସନ୍ତାକାଲିଠୁ ରାଜ୍ୟରେ ହେବ ଧାନ କିଣା। ଧାନ କିଣାକୁ ନେଇ ରାଜ୍ୟ ସମବାୟ ମନ୍ତ୍ରୀଙ୍କ ସୂଚନା। ଚଳିତ ବର୍ଷ ଅଧିକ ଧାନ କିଣା ସହ ମଣ୍ଡିରେ କରାଯାଇଛି ସମସ୍ତ ସୁବିଧା। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବାକୁ ମିଲ୍ ମାଲିକଙ୍କୁ ମିଳିଛି ସରକାରଙ୍କ କଡ଼ା ନିର୍ଦ୍ଦେଶ। ବିହାର ବିଜୟ ପରେ ସମ୍ବଲପୁର ଗସ୍ତରେ ଯାଇ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୟ ପଛରେ ବିହାର ଜନତା ଏବଂ ମୋଦିଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ବିକଶିତ ଭାରତ ପାଇଁ ଚାଲିଥିବା ଯୋଜନା ସମ୍ପର୍କରେ କଲେ ଆଲୋଚନା। ଯାଜପୁର ଜିଲ୍ଲା ବନ୍ଧଡିହ ଗ୍ରାମରେ ବଢୁଛି ଚୋରି। ଚୋରି ଲୁଟପାଟକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ। ସୁରକ୍ଷା କଡ଼ାକଡ଼ି ନେଇ ଥାନା ଅଧିକାରୀଙ୍କୁ ଗ୍ରାମବାସୀଙ୍କ ନିବେଦନ। ଗଞ୍ଜାମ ଜିଲ୍ଲା ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଚାଷୀଙ୍କୁ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ କର୍ମଶାଳାର ଆୟୋଜନ କରାଯାଇଥିବା ସୂଚନା। ଏରସମା ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀ ପାଳନ। ଜନ୍ମ ଜୟନ୍ତୀ ସହ ଘରେ ଘରେ ନିଶା ମୁକ୍ତି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଙ୍ଗୋପସାଗରରେ ଆସୁଛି ବାତ୍ୟା, ଆଜି ଅବପାତ। 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ କରିପାରେ ହିଟ୍। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଭିଜିପାରେ ଓଡ଼ିଶା। ଦିନକ ପରେ ଆସିବ ସ୍ପଷ୍ଟ ଚିତ୍ର। ଆସନ୍ତା ନଭେମ୍ବର 30ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଦିନିକିଆ ସିରିଜ। ତିନି ଟିକିଆ ସିରିଜ ପାଇଁ ଘୋଷଣା କରିଛି 15 ଖେଳାଳିଙ୍କ ନାଁ। କିନ୍ତୁ ସିରିଜରୁ ବାଦ୍ ପଡ଼ିଛନ୍ତି ପାଞ୍ଚ ଷ୍ଟାର ଖେଳାଳି। ବିଭିନ୍ନ କାରଣ ପାଇଁ ଶୁଭମନ ଗିଲ୍, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଏବଂ ଅକ୍ଷର ପଟେଲଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ଟିମ୍ରୁ ବାଦ୍ ଦେଇଛି ବିସିସିଆଇ।